ତ ଭାଇମାନେ, ଏବେ ନାଇଁ କି ଆଗ ପରିକା ଆଉ ମାନେ ବ୍ଲଗ ଯୋଉ ପ୍ରକାର ବନାଉଥିଲା ନା, ମାନେ ଏଡିଟିଂ ସ୍କିଲ୍ସ ମାନେ ଅଲଗା ପ୍ରକାର ଲାଗୁଥିଲା, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ମାନେ ପ୍ରଫେସନାଲି ଗୋଟେ ଭିଡ଼ିଓ ବନାଉଥିଲା। କିନ୍ତୁ ଏବେ ଭାଇ କହିବାକୁ ଗଲେ ନା ଏତେ ଆଉ ଖାସ୍ ହଉନି। କାହିଁକିନା ଭାଇ, ଯଦି ରେଗୁଲାର ବ୍ଲଗ ହୁଅନ୍ତା ତାହେଲେ କିଛି ଖାସ୍ ହେଇପାରନ୍ତା, କିନ୍ତୁ ଏବେ ତ ସେଇ ପ୍ରକାର ହେଇପାରୁନି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଆଉ ଟିକେ ଖାସ୍ କରିବା ପାଇଁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ସ୍ୱାଗତ କରୁଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ, ଯେଉଁ ବ୍ଲଗ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ କି ଭାଇ ମୁଁ ଆମ ଘରେ ଥିଲା ବେଳକୁ ମୁଁ ଦିନ ରାତି 24 ଘଣ୍ଟା କୋଉ ଭଳିଆ ରୁହେ, ଓକେ, ଆଉ କ'ଣ କ'ଣ ସବୁ କାମ କରିବାକୁ ପଡ଼େ। ଏତେ ଭାଇ ମୁସ୍କିଲ, ତମେ ବିଶ୍ୱାସ କରିବନି। ନିଜେ ମାନେ ଏବେ ବର୍ଷା ସିଜିନ୍ ଚାଲିଛି ନା, ମାନେ ଇଏ କରିବା, ଯେମିତି ରୋଷେଇବାସ କରିବା, କାଠ ଉଦା ଥିବା ତାକୁ ଫୁଙ୍କି ଫୁଙ୍କି ନିଆଁ ଜଳେଇବା, ଆଉ ଫୁଙ୍କି ଫୁଙ୍କି ଯାଇକି ଭାତ ତରକାରୀ ସିଝେଇବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା, କାହିଁକିନା ଘରେ ସମସ୍ତେ ବେମାର ଅଛନ୍ତି। ସେ ପରିସ୍ଥିତିରେ ଭାଇ ଦେଖୁଛି, ଚେଷ୍ଟା କରୁଛି। ଗୋଟେ ମା ତାରିଣୀ ଅଛନ୍ତି, ଜୟ ମା ତାରିଣୀ। ତ ଆପଣମାନଙ୍କୁ ଆଶା କରୁଛି ସମସ୍ତେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଓକେ। ତ ବର୍ତ୍ତମାନ ମୁଁ ଅଛି ଆମର ଯାଉଛି, ଦେଖିପାରୁଥିବେ, ଇଏ ହେଉଛି ହାଣ୍ଡିଆ ଆଣିବା ପାଇଁ ଯାଉଛି, କାହିଁକିନା ଆମର ଆଜି କତି ହଣା ହେବାର ଅଛି। ମାନେ ଗଲାକାଲି ଯେଉଁ କାମ କରୁଥିଲି, ଯେମିତିକି ଆମ ହିଡ଼ ସାଇଡ଼୍ ସାଇଡ଼୍ ଯାକ ଛଞ୍ଚା ହୁଏ, ସେଇ କାମ ଯାକ ଅଛି। ତ ସେଟା ପାଇଁ ଲୋକଙ୍କୁ ଦରକାର ହାଣ୍ଡିଆ, ଆମ ଆଦିବାସୀ କଲୋନୀ ହିସାବରେ ହାଣ୍ଡିଆ ଦରକାର। ତ ବର୍ତ୍ତମାନ ମୁଁ ଯାଉଛି ସେ ହାଣ୍ଡିଆ ଆଣିବା ପାଇଁ, କାହିଁକିନା ବାହାରେ ଆମ ବାପା ଦେଇଥିଲା ଏଇ ଝୁମ୍ପୁର ସାହି ବୋଲି ଗାଁରେ, ସେ ପାଖକୁ ଯାଉଛି ଆଣିବା ପାଇଁ। ଆଉ ମୋ ପାଖାପାଖି କିଛି ଲୋକେସନ୍ କିଛି ଏମିତି ଅଛି, ଓକେ, ଦେଖିପାରୁଥିବେ। ଏପଟକୁ ଅଛି ନଈ, କେତେ ସୁନ୍ଦର ଭାବେ ବହି ବହି ଯାଉଛି, ଆଉ ସେପଟୁ ସେ ପାହାଡ଼ କରକୁ ମୋତେ ଯିବାର ଅଛି, ଓକେ। ଦେଖିପାରୁଥିବେ, କାଫି ସୁନ୍ଦର ଲୋକେସନ୍ ଅଛି ମୋର। ଆମର 24 ଆୱାର ପୁରା ଖାଲି ସୁନ୍ଦର ଲୋକେସନ୍ ହିଁ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଆଜି ଦିନ ସାରା ଭିତରେ କ'ଣ ସବୁ କାମ ଅଛି, ଓକେ। ତ ଚାଲ ଶେଷ ଯାଏଁ ଦେଖିବେ ଭିଡ଼ିଓ, ବହୁତ ମଜା ଆସିବ। ଏପଟକୁ ଯେଉଁ ଗାଁ ଦେଖୁଛନ୍ତି, ସେପଟକୁ ଗୋଟେ ଗାଁ ଅଛି ଆଉ ଏଇପଟକୁ ଗୋଟେ ଗାଁ ଅଛି। ତ ମୋତେ ଏଇପଟେ ହେଉଛି ଜଙ୍ଗଲ କର ଗାଁକୁ ଯିବାର ଅଛି। ତ ଦେଖାଉଛି ଜଙ୍ଗଲ କର ଗାଁ ରାସ୍ତାଟା କେମିତି ଅଛି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ନା, ଏଇଟାକୁ କୁହନ୍ତି ସବୁଠାରୁ ଡେଞ୍ଜରିୟସ୍ ରାସ୍ତା, ଓକେ। କାହିଁକି କୁହାଯାଏ? କାହିଁକି ନା ଏଇ ଜାଗାରେ ସବୁବେଳେ ହାତୀ ଆଉ କିଛି ଭୟଙ୍କର ଅଜୀବ ଜନ୍ତୁ କହିବାକୁ ଗଲେ ଏଇ ରାସ୍ତାରେ ସବୁବେଳେ ରୁହନ୍ତି, ଓକେ। ଏକଲା ଏଇ ରାସ୍ତାରେ ପ୍ରବେଶ କରିବା ବହୁତ ମୁସ୍କିଲ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ପାଖଟା, ଓକେ, ଏ ଜାଗା ବହୁତ ଭୟଙ୍କର ଜାଗାଟା ଏଟା। ଆପଣ ଯଦି ଏକଲା ଯଦି ରାତିରେ ଆସିବେନି କି, ତୁମେ ଡରରେ ଏଇ ଜାଗାଟା ପାର ହେଇପାରିବନି, ଏଇଠି ସେନ୍ସଲେସ୍ ହେଇକି ଶୋଇବ। ପିଲା ହେଉଛି ସେଇ ପ୍ରକାର ଜାଗା ଏଇଟା ଭାଇ। ଏ ଜାଗା ଟିକେ ହାତେ ମାପି ଚାଖିନି ଚାଲିବାକୁ ପଡ଼େ ଏଇ ଜାଗାରେ। ମୁଁ ସେ ଗାଁରେ ପହଞ୍ଚିଗଲି ବର୍ତ୍ତମାନ, ଯେଉଁ ପାଖରୁ ନେବାର ଅଛି ହାଣ୍ଡିଆ। ତ ଭାଇମାନେ, ତ 9ଟା ବେଳୁ ଷ୍ଟାର୍ଟ ହେଲା, ଏବେ 12ଟା ପାଖାପାଖି ହେଇଗଲାଣି, ଓକେ। ତ ଭାଇ ପୁରା ଅବସ୍ଥା ଦେଖୁ ତ, ପୁରା 12 ବାଜି ଯାଇଛି ଭାଇ। ଗାଁର କାମ ନା ବହୁତ ଖତରନାକ ୟାର। ପୁରା ହାତ ଯାକ ପୁରା କେମିତି ହେଇଗଲାଣି ଦେଖୁ ତ, ପୁରା ପ୍ରବଳ ଦରଜ ବି ହେଉଛି। ଆଉ ଗୋଡ଼ ଯାକେ ଏତିକି ସବୁ ଖଣ୍ଡିଆ ଖାବରା ହେଇଛି, ତାର ଅବସ୍ଥା ତ ଛାଡ଼, ଯେଉଁଭଳିଆ ଦର୍ଦ ହେଉଛି। ଆଉ ଗୋଡ଼ ପାଖରେ ଗୋଟେ ବଡ଼ କିନା ଘା ହେଇଯାଇଛି, ସେ ପୁରା ଇଏ ପାଚିକି ପୁରା ପୂଜ ବାହାରି ଯାଉଛି, ଫିର୍ ବି କାଦୁଅର କାମ ହେଉଛି ଇଆଡ଼େ। ତ ଆପଣଙ୍କ ଯେତିକି ଅଛି ସବୁ ଯାକ ଭାଇ ଅଣା ହେବାର ଅଛି, ଏ ସେ ତଳ ଯାଏଁ ଅଛି, ଦେଖିପାରୁଥିବେ। ଏବେ ଚାଲ ଭାଇ, ଯେତେ ପର୍ଯ୍ୟନ୍ତ କାମ ହେଉଛି ଭାଇ, ଏଇ ଜିନ୍ଦଗି ଆମର। ବର୍ତ୍ତମାନ ପାଖାପାଖି ହେଇଗଲାଣି 2ଟା ଟାଇମ୍। ତ ଏବେ ବର୍ତ୍ତମାନ ଯାଉଛି ଆମ ଲଞ୍ଚ ପାଇଁ ନା ଭାଇ, ଖିଆ ହେଇନି ନା ଯାଉଛି ଏଇନା। ବାପା ବି ଆସିଲେ, ବାହାରକୁ କୁଆଡ଼େ ଯାଇଥିଲେ। ଏବେ ବୋଲବମ୍ ସିଜନ୍ ବି ଆସିଲାଣି, କମ୍ ସେ କମ୍ ତାଙ୍କ ପାଇଁ ବ୍ୟବସ୍ଥା କିଛି କରିବା ଆଉ ସେଥିରେ କିଛି ପଇସା ଇନକମ୍ କରିବା ପାଇଁ ବାପାର ପ୍ରୟାସ ଚାଲିଛି, ଓକେ। ଚାଲ ଦେଖିବା କେଉଁ ପ୍ରକାରର ପଇସା ଇନକମ୍ କରୁଛି ତା ଟିକେ ଦେଖିବା ନା। ବାପାଙ୍କର ତାଙ୍କ ପଇସା କମେଇବା ତରିକା ଅଲଗା ଅଲଗା ପ୍ରକାର। ଏବେ ଜଷ୍ଟ ଆସିଲେ, କିଛି କ'ଣ କୁହନ୍ତି, ପକେଟରେ କିଛି ଧରିକି ଆସିଥିଲେ ଭାଇ, ସେ ଧରିକି ଭାଇ ବସିକି ପିଉଛନ୍ତି ଏବେ। ସେ ହଁ, ବିଲ କିଛି ଏମିତି ଅଛି ଦେଖ, ପୁରା ଫାଙ୍କା ଅଛି ତ କେମିତି ଦେଖାଯାଉଛି ବର୍ତ୍ତମାନ। ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି, କାହିଁକିନା ପାଣି ପୁରା ଫୁଲ୍ କରିଦେଇଛି ଏବେ। ଏଇଟା ମୁଁ ସେଦିନ ନାଳି ସଫା କରୁଥିଲି, ଦେଖୁଛୁ, ନାଳି ସଫା କରିଦେଇଥିଲେ, ଏବେ ପୁରା ପରଫେକ୍ଟ ଦେଖାଯାଉଛି।
ଭାଇ, ଆମ ଗାଁ ଲୋକେସନ ପୁରା ଅଲ୍ଟ୍ରା ଲେଜେଣ୍ଡ ୟାର। ବର୍ତ୍ତମାନ ହେଇଯାଇଛି 2ଟା ଟାଇମ୍, କରେକ୍ଟ 2ଟା କହିବାକୁ ଗଲେ। ଏଇନା ଖାଇବା ପାଇଁ ଆମ ବ୍ୟବସ୍ଥା ହେଇଯାଇଛି। ଦେଖ, ଭାଉଜ ଆଣିକି ଥୋଇଦେଲା। ଇଏ ହେଉଛି ଡିଫରେନ୍ସ ଟାଇପ୍ର ଖାଦ୍ୟ, ତୁମେ ଏଇଟା ଦେଖିନ। ଏହା କୁହନ୍ତି ଆମ ଭାଷାରେ ହର ଜିଲ୍ଲୁ। ଓକେ, ଯିଏ ବୁଝିବା କଥା ବୁଝିଥିବ। କ'ଣ ଝିଅ, ଖାଇବୁ? ଚାଲ ଭାଇ, ଆମ ଖାଇବାକୁ ଏମିତି ଖାଇବାକୁ ପଡ଼ିବ, କାହିଁକି ନା ସୁବିଧା ହେବନି ଖାଇବାକୁ। ଓକେ, ଦେଖ ଭାଇ, ଭାଉଜ ଧରିକି ଆସିଛି। ଦେଖ, ମୋ ପାଇଁ ପାଣି ଆଉ ମୋ ପାଇଁ ଖାଦ୍ୟ ଆଣିକି ଥୋଇ ଦେଇଛି। ଭାଉଜ, କ'ଣ ତରକାରୀ ଟିକେ କହିଦେଲ ଟିକେ। ଓଡ଼ିଆ ମୁଁ ଜାଣିନି କ'ଣ କହନ୍ତି ତାକୁ। ଭାଉଜ, କହିଲେ ଦେଖି। ଚିକେନ ଉତୁ ହରଉତୁ। ଚାଲ, ସନ୍ଧ୍ୟା ପାଇଁ ଦେଖ ଶାଗ ଭଜା ଚାଲିଛି, ଶାଗ ପାଇଁ ରେଡ଼ି ଚାଲିଛି। ଓକେ, ଚାଲ, ମୁଁ ବର୍ତ୍ତମାନ ଖାଇଦିଏ, ତାପରେ କଥା। ଭାଇ, ବର୍ତ୍ତମାନ ହେଇଗଲା କମ୍ ସେ କମ୍ 5ଟା ପାଖାପାଖି ହେଇଗଲା, ଆଉ ମୁଁ 4:30 ପାଖାପାଖିରୁ ମୁଁ ବିଲ ଭିତରୁ ବାହାରିକି ଆସିଲିଣି। ଓକେ, ତ ଏଇଠି କିଛି କାଠ ଫାଡ଼ୁଥିଲି କହିବାକୁ ଗଲେ। ଦେହ ଏତିକି ଫାଡ଼ି ଦେଇକି ବର୍ତ୍ତମାନ ଭାଉଜ କହିଲା ଭାଇ ତାର ଫାଡ଼ି ପାରିବନି ତ, ସେଥିପାଇଁ ତାକୁ ଟିକେ ଫାଡ଼ିଦେଲି। ଓକେ, ଭାଉଜ, ଭାଉଜ, ବାହାଘରକୁ ଯିବୁ? ହଁ, ଭାଉଜ କହୁଛି ବାହାଘରକୁ ଯିବ। ଭାଉଜ, କାହା ବାହାଘରକୁ ଯିବୁ କହିଲୁ?
ଗଣ ବାହାଘର।
ହଁ, ଗଣ ବାହାଘରକୁ ଯିବୁ। ଭାଇ, ବହୁତ କିଛି ଇଣ୍ଟରେଷ୍ଟିଂ ଘଟିଛି ବର୍ତ୍ତମାନ ଆମ ଗାଁରେ। ଓକେ, ଏ 2 ଦିନ ପୂର୍ବରୁ ମୁଁ ଗୋଟେ ବାହାଘର ଆଟେଣ୍ଡ କରିଥିଲି। ଓକେ, ତାର ଭିଡ଼ିଓ ମୁଁ ଅପଲୋଡ଼ କରିଛି ବୋଧେ, ଦେଖିନେବେ। ଓକେ, ତାର ମୁଁ ବିଷୟରେ ମୁଁ ପରେ କଥା ହେବି, ମାନେ ଭଲକି ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଓକେ, ଚାଲ, ଆଜି ପାଇଁ ମୁଁ ଟିକେ ଗାଧୁଆ ପାଧୁଆ କରେ, ବହୁତ କେଚରା ହେଇକି ଅଛି। ବର୍ତ୍ତମାନ ସବୁ କାମ ସରିକି ବର୍ତ୍ତମାନ ଆସିଗଲି ଗାଧେଇବା ପାଇଁ। ଓକେ, ସବୁଠୁ ସଫା ଆଉ ସୁନ୍ଦର ପାଣି ଯଦି ଗାଧେଇବାକୁ ପଡ଼ିବ ତାହେଲେ ଏଇଠି ଭାଇ ଟ୍ୟୁବୱେଲ୍। ଓକେ, ଟ୍ୟୁବୱେଲ୍ ଗାଧେଇକି ବର୍ତ୍ତମାନ ଫ୍ରେଶ ହେବା, ଆଜି ଦିନ ସମାପ୍ତ କରିବା। ଚାଲ, ବର୍ତ୍ତମାନ ଯିବା, ମୁଁ ସେପଟକୁ ଟିକେ ଯିବା, ଆମର କିଛି ସାମାନ ଧରିକି ଆସିବା। ତ ଭାଇମାନେ, ଗଲା କାଲି ତ ଭିଡ଼ିଓ ତ ଆଉ ସେ ବିଲ ଭିତରେ ଆଉ ଏଣ୍ଡ କରି ହେଲାନି। ତ ବାକି ଗଲା କାଲି ରାତାରାତିନି ମୁଁ ଆସିଥିଲି ଏକ ଯାଜପୁର ମାଧ୍ୟମକୁ। ଓକେ, ତ ଯାଜପୁର ଆସିକି ଏଇଠି ମୋ ଭାଇ ଘରକୁ ଆସିଥିଲି, କାହିଁକିନା ସେ ଏପଟେ ବାହା ହେଇଛି, ତ ଏପଟେ ରହିଯାଇଛନ୍ତି। ସେଥିପାଇଁ ଏଠି ଆସିଲା ପରେ ଆଉ ଭିଡ଼ିଓ ଟିକେ ଏଣ୍ଡ କରିପାରିଲିନି। ତ ଚାଲନ୍ତୁ, ଶେଷ ଯାଏଁ ଯଦି ଭିଡ଼ିଓ ଦେଖିଥିବେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବାକି ଭିଡ଼ିଓଟିକୁ ଏଇଠି ଶେଷ ସମାପ୍ତ କରିବା। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଓକେ, ତ ଯଦି ଭଲ ଲାଗିଥିବ ଗୋଟେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ପରେ। ଓକେ, ତ ଚାଲନ୍ତୁ, ଏଇ ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ।